ଶ୍ରୀମନ୍ଦିର ପଶ୍ଚିମ ଦ୍ବାର ନିକଟ ନିର୍ମାଲ୍ୟ ଖଳାରୁ ଚୋରୀ। ପ୍ରତ୍ନତତ୍ତ୍ୱ ବିଭାଗର ଭାରାବନ୍ଧା ଲୁହା ପାଇପ୍ ଚୋରି କରୁଥିବା ଜନୈକ କର୍ମଚାରୀଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ପଶ୍ଚିମ ଦ୍ୱାର ପୋଲିସ ଭାରାବନ୍ଧା ଲୁହା ପାଇପକୁ ଜବତ କରି ଶ୍ରୀମନ୍ଦିର ଗାରଦରେ ଜିମା ଦେଇଛନ୍ତି। ତେବେ ପାଇପ୍ ଚୋରି କରିଥିବା ଲୋକନାଥ ରୋଡର ଲୋକନାଥ ସ୍ୱାଇଁ ବୋଲି ଜଣାପଡ଼ିଛି। ସିଂହଦ୍ୱାର ଥାନାରେ ଏଏସ୍ଆଇ ଆସିଷ୍ଟାଣ୍ଟ କନଜରଭେଟର ଜ୍ୟୋତିରଞ୍ଜନ ପ୍ରଧାନ ଏତଲା ଦେବା ପରେ ମାମଲା ରୁଜୁ ହେବା ସହ ଛାନଭିନ ଆରମ୍ଭ ହୋଇଛି। ଏସ୍ପି ବିନୀତ ଅଗ୍ରୱାଲ ନିଜେ ପହଞ୍ଚି ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି।
ସେଇଥିରେ ଯେଉଁ ନିର୍ମାଲ୍ୟ ଖୋଳରେ ଏଏସ୍ଆଇର ଯେଉଁ ୟୁଜ୍ଡ ପାଇପ୍ ଗୁଡ଼ା ଯେଉଁଟା ରହୁଛି, ସେଇଟା ଯେଉଁ ରଖା ହେଇଥିଲା, ସେଇଥିରେ ଯେଉଁ ନିର୍ମାଲ୍ୟ ଖୋଳାରେ ଯେଉଁ ଲୋକ ଜଣେ କାମ କରୁଥିଲେ, ଅଭିଯୋଗ ଆସିଥିଲା କି ସେ ପାଇପ୍ ଗୁଡ଼ାକୁ ଗୋଟେ ଅଖାରେ ପୁରେଇକି ସେ ବାହାରକୁ ନେଇକି ଯାଉଥିଲେ। ଇମିଡ଼ିଏଟଲି ସେ ପୋଲିସର ନଲେଜକୁ ଆସିଲା ପରେ ଆମେ ଏଏସ୍ଆଇ ଆଉ ଟେମ୍ପଲ ଜେଟିପିଙ୍କୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରିକି ବର୍ତ୍ତମାନ ଏଏସ୍ଆଇ ଆମକୁ ଗୋଟେ ରିଟର୍ନ ଅଭିଯୋଗ ଦେଇଛନ୍ତି। ସେ ଅନୁସାରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେବ। କେସ୍ ରୁଜୁ କରାହେଇକି ସେ ଯେଉଁ ପାଇପ୍ ଗୁଡ଼ା ଯେଉଁ ଅଛି, ସେଟାକୁ ସିଜର ଅଲରେଡ଼ି କରାହେଇଯାଇଛି ଆଣ୍ଡ ସେ ଲୋକକୁ ଏବେ ଇଣ୍ଟରୋଗେସନ୍ ଚାଲିଛି, ଏନକ୍ୱାରି ଚାଲିଛି କି ମାନେ ସେ ଯେଉଁ ନେଇକି ଯାଉଥିଲେ, ଏଥିରେ ଆଉ କାହାର ଯଦି କିଛି ସମ୍ପୃକ୍ତି ଅଛି କି ଆଉ କିଏ ଯଦି ଇନଭଲ୍ଭ ଅଛନ୍ତି କି, ସେଇଟା ବି ଆମେ ଏନକ୍ୱାରି କରୁଛୁ। ପ୍ଲସ୍ ତାଙ୍କର ଅନ୍ୟ ଭେରିଫିକେସନ୍ ବି ଆମେ କରୁଛୁ କି ଏ ଯେଉଁ ଲୋକଙ୍କୁ କିଏ ଏଙ୍ଗେଜ୍ କରୁଥିଲେ ନିର୍ମାଲ୍ୟ ଖୋଳରେ, ସେ ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି।
ତା ଭିତରେ କ'ଣ କ'ଣ ରହିଛି ତା ଭିତରେ?
ପରିଚୟ କିଛି ମିଳିଲାନି ତା ପରିଚୟ? ତାଙ୍କର ପରିଚୟ ଆଜ୍ଞା, ସେ ଲୋକାଲ ଆମର ଲୋକନାଥ ସ୍ୱାଇଁ ବୋଲିକି ଲୋକ ଅଛନ୍ତି, ଏଠିକାର ଆମର ପୁରୀର ଲୋକ ଅଛନ୍ତି। ଆଣ୍ଡ ସେଇଥିରେ ଯେଉଁ ଖୋଳରେ ସେ ପାଇପ୍ ଗୁଡ଼ା ଯେଉଁ ଭିତରେ କାମ ପାଇଁ ଯେଉଁ ଥିଲା, ସେ ଯେଉଁ ଅନୟୁଜ୍ଡ ପାଇପ୍ ଗୁଡ଼ା ଯେଉଁଟା ଯେଉଁ କାମରେ ୟୁଜ୍ ହେଉନଥିଲା, ସେଇଟାକୁ ଏଏସ୍ଆଇ ଟିମ୍ ଯେଉଁ ରଖିଥିଲେ, ସେ ସବୁ ଥିଲା।
କିନ୍ତୁ ସେଠିକି ଗଲା କେମିତି, ପୁଣି ଯାଇକିରି ତାକୁ ପ୍ୟାକେଟ୍?
ସେ ନିର୍ମାଲ୍ୟ ଖୋଳରେ ସେ ଲୋକ ଯେଉଁ ଅଛନ୍ତି, ନିର୍ମାଲ୍ୟ ଖୋଳରେ ପ୍ରାଇମା ଫେସି ଯାହା ଜଣାପଡ଼ିଛି, ସେ ସେଇଠି କାମ କରୁଛନ୍ତି ଆଣ୍ଡ ସେଇ ପାଖରେ ହିଁ ଏଏସ୍ଆଇ ଟିମ୍ ତାକୁ ରଖିଥିଲେ। ଯେହେତୁ ସେମାନେ ତାର ୟୁଜ୍ ହେଉନଥିଲା, ଷ୍ଟୋରେଜ କରିବା ପାଇଁ ଏଏସ୍ଆଇ ଟିମ୍ ତାକୁ ସେଇଠି ରଖିଥିଲେ। ବାକି ସବୁ ତଥ୍ୟ ଆମର ମାନେ ଇଣ୍ଟରୋଗେସନ ପରେ ସାମ୍ନାକୁ ପଳେଇ ଆସିବ।
ଆକ୍ଚୁଆଲି ମୋତେ ଆଜି ଫୋନ୍ କଲ୍ ଗୋଟେ ମିଳିଲା କି ଗୋଟେ ସସ୍ପିସିୟସ୍ ଲୋକ ଆକ୍ଚୁଆଲି ପଶ୍ଚିମ ଦ୍ୱାରେ ତାକୁ ପୋଲିସ ତାକୁ ଧରିଛି, ଅଟକ ରଖିଛି ଯେ ସେଥିରେ କିଛି ତାର ପାଇପ୍ ମ୍ୟାଟେରିଆଲ୍ ଥିଲା ଗୋଟେ ସିମେଣ୍ଟ ବ୍ୟାଗ୍ ଭିତରେ।
ସାମ୍ନା ସାମ୍ନା।
ତ ସେମାନେ ତାକୁ ଆଣି ଗାରଦ ଭିତରେ ଅଟକ ରଖିଥିଲେ। ତ ମୁଁ ଯେତେବେଳେ ଆସିଲି ଗାରଦକୁ, ମୁଁ ଦେଖିଲି ଯେ ସେ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ଏଏସ୍ଆଇର, ଯେଉଁଟା ତା ସ୍କାଫୋଲ୍ଡିଂ ପର୍ପଜ୍ ୟୁଜ୍ କରୁଛୁ ଆମେ।
କ'ଣ କ'ଣ ଥିଲା ତା ଭିତରେ?
ଏଇ ସ୍କାଫୋଲ୍ଡିଂ ଆଇଟମ୍, ଆଇରନ୍ ମ୍ୟାଟେରିଆଲ୍, କଟା ପାଇପ୍ କିଛି ଥିଲା।
ଆଚ୍ଛା, ଆଉ?
ଜେନେରାଲି ସେଇଟା ସେ ଯାହା ତା କହିବା ମୁତାବକ କି ସେ ଆମର ପଛପଟୁ ଆମର ଯେଉଁ ଷ୍ଟୋର୍ ଅଛି, ତ ସେ ଷ୍ଟୋର୍ ପଛପଟୁ ଆମର ପାଇପ୍ ସବୁ କଟିଂ ହେଉଥିଲା, ସାଇଜ୍ ହେଉଥିଲା ସାଇଜ୍, ସେ କଟିଂ ପିସ୍ ସେ କିଛି ଉଠେଇ ଦେଇଥିଲା। ଆଉ ସେ ନିର୍ମାଲ୍ୟ ଖଳାରେ ନା କେଉଁଠି କାମ କରୁଥିଲା।
ଆଚ୍ଛା,
ନା, କଟିଂ ପାଇପ୍ କୋଉଠି ଥିଲା, କୋଉ ଜାଗାରୁ
କଟିଂ ପାଇପ୍ ଆମର ଷ୍ଟୋର୍ ପଛପଟେ ଆମର ସବୁ ପାଇପ୍ ଗୁଡ଼ା କଟିଂ ହେଉଥିଲା, ସାଇଜିଂ ସବୁ ଥୁଆ ହେଉଥିଲା।
ନା, ଯୋଉ ରତ୍ନଭଣ୍ଡାରରେ ଯୋଉ ସ୍କାଫୋଲ୍ଡିଂ ହେଇଥିଲା, ତାର ଅବଶିଷ୍ଟାଂଶ ନା କ'ଣ?
ଆଣିଲା କୋଉଠି ଜାଗାରୁ?
ନାଇଁ, ଆମର ଜେନେରାଲି ମନ୍ଦିର ସବୁଆଡ଼େ ଆମର ସ୍କାଫୋଲ୍ଡିଂ ଲାଗେ, ହାଇଟ୍ ଲେବୁଲରେ କାମ ହୁଏ, ଆମର ପାଇପ୍ର ଭାରା ହୁଏ, ତ ସେଇ ପାଇପ୍ ଭାରା ପାଇପ୍।
ହଁ।
କେତେ ୱେଟ୍ ହବ, ମାନେ ଆକ୍ଚୁଆଲି କେତେ କ୍ୱାଣ୍ଟିଟିର ହବ?
ହଁ, ଏଏସ୍ଆଇ ବାଇଟ୍ ନେଉଛି ବା, ଚାଲିଛି। ହଁ, ଦଉଛି।
ଆପ୍ରୋକ୍ସିମେଟଲି ଯାହା 7 5-6 ପିସ୍ ଖଣ୍ଡ ପାଇପ୍ ଲାଗୁଥିଲା ସେ ଭିତରେ।
ଥାନା
ଆପଣ କ'ଣ
ଏ ନେଇ ଆପଣ ଏତଲା ଦେଲେ?
ହଁ, ଆମେ ତା ସେଇ ସସ୍ପିସିୟସ୍ ଥିଲେ ଲୋକ ତାଙ୍କୁ।
ଆପଣ କ'ଣ ଅଭିଯୋଗ
ନା,
କ'ଣ ତା ନାଁ?
କରିଛନ୍ତି?
ସେ କ'ଣ ଏଏସ୍ଆଇର କର୍ମଚାରୀ ନା ଲେବର ନା ଅନ୍ୟ
ତା ନାଁ?
ନୋ, ସେ ଏଏସ୍ଆଇ ସହ ସମ୍ପୃକ୍ତ ନୁହେଁ।
କୌଣସି ବାହାର?
ସିଏ ତାହା କହିବା ମୁତାବକ ସିଏ ଏଇଟା ତାର ଯେଉଁ ନିର୍ମାଲ୍ୟ ଖଳାରେ ସିଏ ନିର୍ମାଲ୍ୟ ଶୁଖାଶୁଖି କରେ।
ଏ ନେଇ ଆପଣ ଏତଲା ଦେଲେ?
ହଁ, ଆମେ ଦେଇଛୁ।
ତା ନାଁ କ'ଣ କି ଜଣାପଡ଼ିଛି? ତା ନାଁ ଲୋକନାଥ ସ୍ୱାଇଁ।
ମୋତେ ନାଁ ତ ହଁ, ମୁଁ ଜାଣିନି ଆଉ, ତେଣୁ ଆମେ ତ ଦେଇଛୁ ସସ୍ପିସିୟସ୍ ଲୋକ ଅଛି।
ସେପଟେ ଏଏସ୍ଆଇ ଅଧିକାରୀ ନିଜ ଏତଲାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ନିର୍ମାଲ୍ୟ ଖଳା ନିକଟରେ ଏଏସ୍ଆଇର ଥିବା କିଛି ପାଇପ୍ ଖଣ୍ଡକୁ ଏକ ଜରି ବସ୍ତାରେ ନେଇ ପଳାଇବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଧରାପଡ଼ିଥିଲେ। ତାଙ୍କୁ ତୁରନ୍ତ ଗାରଦରେ ଅଟକ ରଖିବା ସହ ପୋଲିସକୁ ଖବର ଦିଆଯାଇଥିଲା। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ କେତେବେଳେ କାହିଁକି ଓ କି ଉଦ୍ଦେଶ୍ୟ ନେଇ ମନ୍ଦିର ଆସୁଛନ୍ତି ତାହା କେହି ଜାଣିବା ମୁସ୍କିଲ। କିଛି ମାସ ତଳେ ଶ୍ରୀମନ୍ଦିରକୁ ବାଂଲାଦେଶ ପଶିଥିଲେ। ଏହି ଅଳ୍ପ ଦିନ ମଧ୍ୟରେ ଏକାଧିକ ଥର ଶ୍ରୀମନ୍ଦିର ଉପରୁ ଡ୍ରୋନ୍ କ୍ୟାମେରା ଉଡ଼ାଇ ଭିତର ଭିଜୁଆଲ ନିଆଯାଉଛି। ତେବେ ଏହାକୁ ରୋକିବା ଦିଗରେ ନା ପୋଲିସ ପ୍ରଶାସନ, ନା ଶ୍ରୀମନ୍ଦିର, ନା ଜିଲ୍ଲା ପ୍ରଶାସନ ସକ୍ଷମ ହୋଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।